ମାଓପ୍ରବଣ ରାୟଗଡ଼ା ଜିଲ୍ଲାରେ ଗତ ଜୁଲାଇ 28 ତାରିଖରୁ ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଶହୀଦ ସପ୍ତାହ ପାଳନ ନିମନ୍ତେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାଓ ପୋଷ୍ଟର ଓ ବ୍ୟାନର ମାରି ଆହ୍ୱାନ କରିଥିଲେ। ଶହୀଦ ସପ୍ତାହ ପାଳନ ସମୟରେ କୌଣସି ମାଓ ହିଂସା ଯେପରି ନ ଘଟେ ଏବଂ ଜିଲ୍ଲାବାସୀ ନିଜକୁ ଅସୁରକ୍ଷିତ ମନେ ନ କରିବା ପାଇଁ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପୋଲିସ, ଏସ୍ଓଜି, ଡିବିଏଫ୍ ଏବଂ ସିଆର୍ପିଏଫ୍ ତରଫରୁ ମାଓପ୍ରବଣ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ତଥା ପ୍ରବେଶ ପଥଗୁଡ଼ିକରେ ନାକା ଚେକିଂ କରାଯାଉଛି। ତେବେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ବେଳେ ପୂର୍ବରୁ ଅନେକ ସମୟରେ ସରକାରୀ ବସ୍ଗୁଡ଼ିକୁ ମାଓବାଦୀମାନେ ଟାର୍ଗେଟ କରୁଥିବାରୁ ବସ୍ ଯାତ୍ରୀ ଏବଂ ବସ୍ କର୍ମଚାରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆର୍ଟିସି ପକ୍ଷରୁ ଶହୀଦ ସପ୍ତାହରେ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଯିବା ରୁଟ୍ରେ ବସ୍ ଚଳାଚଳ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନିର୍ଦ୍ଦେଶକୁ ପାଳନ କରି ରାୟଗଡ଼ା ଜିଲ୍ଲା ଶାଖା ଓଏସ୍ଆର୍ଟିସି ପକ୍ଷରୁ ଜିଲ୍ଲାର 8ଟି ରୁଟ୍ ମଧ୍ୟରୁ ରାୟଗଡ଼ାରୁ ନାରାୟଣପାଟଣା, ଡଙ୍ଗାପାଇ, ଚନ୍ଦ୍ରପୁର, କାଶୀପୁର, ରାମପୁର ଭଳି 5ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ କରାଯାଇଥିବା ବେଳେ ରାୟଗଡ଼ାରୁ ବ୍ରହ୍ମପୁର, ଗୁଡ଼ାରୀ ଓ ଚିତ୍ରକୋଣ୍ଡା ଭଳି 3ଟି ରୁଟ୍ରେ ବସ୍ ଚଳାଚଳ କରୁଥିବା ନେଇ ଶାଖା ସହକାରୀ ପରିଚାଳକ ସଂଗ୍ରାମ କେଶରୀ ଜେନା ସୂଚନା ପ୍ରଦାନ କରିଛନ୍ତି। ତେବେ 5ଟି ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଉକ୍ତ ରୁଟ୍ ଦେଇ ବସ୍ ଯୋଗେ ଯାତାୟାତ କରୁଥିବା ବସ୍ ଯାତ୍ରୀମାନେ ସରକାରୀ ବସ୍ ଚଳାଚଳ ବନ୍ଦ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି ସିପିଆଇ ମାଓବାଦୀ ସଂଗଠନ ବଂଶଧାରା ଗୁମୁସୁର ନାଗାବଳୀ ଡିଭିଜନ ତରଫରୁ ଜିଲ୍ଲାର କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ପାର୍ସାଲି ଗ୍ରାମ ପଞ୍ଚାୟତର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ଥାନରେ ଗାଁ ଗାଁରେ ଶହୀଦ ସପ୍ତାହ ପାଳନ କରିବା ପାଇଁ ଆହ୍ୱାନ କରାଯାଇଥିଲା, ଯାହାକୁ ନେଇ ମାଓପ୍ରବଣ ରାୟଗଡ଼ା ଜିଲ୍ଲାରେ ଜିଲ୍ଲାବାସୀଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ତଥା ସୁରକ୍ଷା ବାହିନୀ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି।
ମୁଁ ସଂଗ୍ରାମ କେଶରୀ ଜେନା, ଆସିଷ୍ଟାଣ୍ଟ ଡିପୋ ମ୍ୟାନେଜର, ରାୟଗଡ଼ା ୟୁନିଟ୍। ଦେଖନ୍ତୁ, ପ୍ରଥମ ହେଉଛି ଆମେ ସର୍ଭିସ୍ ଦେଉଛୁ ଲୋକମାନଙ୍କୁ କମ୍ ଖର୍ଚ୍ଚରେ ସୁବିଧାରେ ପହଞ୍ଚିବା ନିମିତ୍ତ। ଯେହେତୁ ଆମର ଏଥିରେ ଆମର କିଛି ସୁରକ୍ଷା ଦୃଷ୍ଟିକୋଣରୁ କିଛି ଅସୁବିଧା ହେଇପାରିବ ବୋଲି ଆଶା କରୁଛୁ, ସେଇ ହିସାବରେ ଆମେ ଆମର ନିଜର ରୁଟ୍କୁ ବନ୍ଦ କରାଯାଇଛି। ଆମର 8ଟି ରୁଟ୍ ଚାଲୁଥିଲା, ସେଥିମଧ୍ୟରୁ 3ଟି ରୁଟ୍କୁ କଣ୍ଟିନ୍ୟୁ କରାଯାଇଛି ଆଉ ବାକି 5ଟି ରୁଟ୍କୁ ବନ୍ଦ କରାଯାଇଛି। ରାୟଗଡ଼ା ଟୁ ବ୍ରହ୍ମପୁର, ରାୟଗଡ଼ା ଟୁ ଗୁଡ଼ାରୀ, ରାୟଗଡ଼ା ଟୁ ଚିତ୍ରକୋଣ୍ଡା।
ବନ୍ଦ ରହିଛି ସାର୍?
ବନ୍ଦ ରହିଥିବା ରୁଟ୍ ଗୁଡ଼ିକ ହେଲା ରାୟଗଡ଼ା ଟୁ ନାରାୟଣପାଟଣା, ରାୟଗଡ଼ା ଟୁ ଡଙ୍ଗାପାଇ, ରାୟଗଡ଼ା ଟୁ ଚନ୍ଦ୍ରପୁର, ରାୟଗଡ଼ା ଟୁ ରାମପୁର ଆଣ୍ଡ ରାୟଗଡ଼ା ଟୁ କାଶୀପୁର।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।